ବହୁତ ଲେଟ୍ରେ ଗାଧେଇଲି ଆଜି। ତ ଯିବା। ବହୁତ ଥଣ୍ଡା, କିନ୍ତୁ ବହୁତ ଭଲ ଲାଗେ। ପୁରା ନିର୍ମଳ ହେଇକି ରହିଛି। ଜନା ଗଛ ମକା ପୁରା କଞ୍ଚା ଅଛି। ଦେଖିବ ଦାଣ୍ଡରେ ଯୁଆଡ଼େ ଦେଖିବ ମକା। ବାଡ଼ରୁ କିନ୍ତୁ ଭୂଇଁ ଭୂଇଁ ଆଣିଛନ୍ତି ମକା। ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ଜାଣିଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେଇଠି ଆମ ଗାଁ ଦେଖାଯାଉନି। ଏତେ ହାଇଟ୍ ଦେଖ, I think 15 foot 20 foot ଉଚ୍ଚରେ ଜହ୍ନ ଅଛି। ଦେଖନ୍ତୁ ଜହ୍ନା। ଆଉ ଦେଖ, ବାଡ଼ ସାରା ସବୁ ଜହ୍ନା କରାଯାଇଛି। ମକାରେ ହିଁ ମିଶାନ୍ତି। ତ ମକା ଫାଷ୍ଟ ହିଁ ଅମଳ କରାଯାଏ, ତାପରେ ପରେ ଜହ୍ନା। ଜହ୍ନା ଆଟଲିଷ୍ଟ ମାସେ ପରେ ହିଁ କଟାଯାଏ। ଏତେ ହାଇଟ୍ ଦେଖାଯାଏ, ଏତେ ହାଇଟ୍। ଜହ୍ନା ଗଛ ଯୁଆଡ଼େ ବି ଦେଖିବେ ଜହ୍ନା, ସବୁ ଜହ୍ନା। ଯେତେ କଞ୍ଚା ଦେଖାଯାଉଛି ସବୁ ଜହ୍ନା ଗଛ। ଯୁଆଡ଼େ ବି ଦେଖେ ଖାଲି ଜହ୍ନା, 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 ଜହ୍ନା। ଆପଣମାନେ ଶୁଆଁ ଦେଖିନଥିବେ ନା? ଏଇଟା ହେଉଛି ଶୁଆଁ। ଦେଖନ୍ତୁ, ଏଇଟା ଶୁଆଁ। ତ ଗୋଟେ ଗୋଟେ ଥିଲା, ଏଇଟା ବଳଦ ଗାଈ ଚରେଇ ଦେଲେ। ଶୁଆଁ ଗଛ ଏତେ ହାଇଟ୍ ହୁଏ। ଏବେ ମକା ଭଙ୍ଗା ହେଲା ପରେ ବଳକା ଯେଉଁ କ୍ଷେତରେ ଯେଉଁ ବାଡ଼ରେ ଥାଏ ନା, ତ ମକା ଭଙ୍ଗା ହେଇସାରିଲା ପରେ ଜହ୍ନା ଆଉ ଝୁଡ଼ୁଙ୍ଗ, ଡୁଙ୍ଗରାଣୀ ଏବଂ କାନ୍ଦୁଲ ଯେଉଁମାନେ କରନ୍ତି, ସେଇଟା ତ ପୁରା ଶେଷକୁ ହୁଏ। ତ ତାକୁ ତଦାରଖ କରିବା ଦରକାର, କାରଣ ସେ କ'ଣ ଶୁଆ ଟାଇପ୍ର ପକ୍ଷୀ ଆସିବେ, ଖାଇବେ। ତା ସହିତ ମାଙ୍କଡ଼, ବିଲୁଆ ବିଭିନ୍ନ ପ୍ରକାର। ତ ତାକୁ ସୁରକ୍ଷା ଦେବାର ଅଛି। ତ ସେଇଟା ଲାଷ୍ଟ ବାହାରେ ଅଲରେଡ଼ି ବାଡ଼ରେ ସବୁ ମକା ଭଙ୍ଗା ହେଇସାରିଛି, ଜହ୍ନା ହିଁ ଅଛି। ଗାଉଁଳି ଅଞ୍ଚଳ ଆଜ୍ଞା, କ'ଣ କରିବା? ରାସ୍ତା ବି ଦେଖନ୍ତୁ। ଦେଖୁନା, ମୁଁ ଫାଇନାଲି ଗଲା ପରେ ଦେଖନ୍ତୁ, ଏଇଟା ମକା ପହଞ୍ଚିଲି। ସାଇଡ଼ରେ ମାଣ୍ଡିଆ ବାଟଟା ମାଣ୍ଡିଆ ଦେଖନ୍ତୁ, ଅଲରେଡ଼ି କଟା ସରିଯାଇଛି, ବଳକା ବଳିକି ଅଛି। ଦେଖ ଦେଖ, ମାଣ୍ଡିଆ। ଆଉ ଏପଟେ ମକା ଦେଖନ୍ତୁ, ମକା ପୁରା କଞ୍ଚା ଅଛି। ଏପଟେ ସବୁ ଟିକେ ପରେ ନଦୀ ଆସିବ, ନଦୀ ବି ଦେଖିବା। ସେଇଟା ଆମ୍ବ ଗଛ, ଏଇଟା ଆମ୍ବ ଗଛ ପଡ଼ିଯାଇଛି, ସାଇଜରେ ନାହିଁ। ମକା ସେପଟେ ଦେଖନ୍ତୁ, ଏଇଟା ହେଉଛି ବାଉଁଶ ଗଛ, ବାଉଁଶ ଗଛ ଜାଗା ପୁରା ଜାଗା ଦେଇକି ମୁଁ ଭିତରେ ଅନ୍ଧାର ଭିତରେ ନା ମୁଁ ପଶିକି ଯାଉଛି, ପୁରା ଅନ୍ଧାର ଏମିତି। ମାନେ ଦେଖ, ବାଉଁଶ କଣ୍ଟା ସାଇଡ଼ରେ ତ ବାଉଁଶ କଣ୍ଟା ଲାଗିଗଲା ମୋ ଦେହରେ। ଏମିତି ବାଉଁଶ କଣ୍ଟା ପୁରା ଭୂତିଆ ଜାଗା ଦେଇକି ଯାଉଛି, ଅନ୍ଧାର। ଟିକେ ବାହାରିଲା ପରେ ସୁନ୍ଦର ଏତେ ବଢ଼ିଆ ନଦୀଟେ ଅଛି, ଏଠି ଗାଧେଇବା। ନଦୀରେ ଗାଧେଇକି ଯିବା। ଏଠି ପଥର ଅଛି, ଛୋଟ ଛୋଟ ପଥର। ତ ଆଗରେ ଦେଖନ୍ତୁ ନଦୀ, ଏଇଟା ହେଉଛି ଆମ ଗାଁ ନଦୀ। ଏଇ ନଦୀରେ ଗାଧେଇବା, ଟିକେ ଗାଧେଇବା। କ'ଣ କରିବା, ଯିବା ଗାଧେଇବା। ତ ଚାଲନ୍ତୁ ଗାଧେଇବା, ଗାଧେଇ ସାରିଲା ପରେ ପୁଣି ଦେଖାହେବ। ଯିବା ଗାଧେଇବା। ସେଇଠି ପୁରା ଥଣ୍ଡା ପାଣିରେ ଯିବା, ମାନେ ନ୍ୟାଚୁରାଲ୍ ଗାଧେଇବା ମଜା ଟିକେ ଅଲଗା। ତ ଯିବା ଗାଧେଇବା, କେମିତି ଲାଗୁଛି? ବହୁତ ଥଣ୍ଡା, ବାପରେ, ଏତେ ଥଣ୍ଡା ଲାଗୁଛି। ଗାଁର ନଦୀଟା, ନଦୀ ମାନେ ବହୁତ ଥଣ୍ଡା ପ୍ଲେସ୍। ଗାଧେଇବା, ଗୋଡ଼ ଯାକ ପୁରା ବରଫ ଭଳିଆ ହେଇଗଲା, ବହୁତ ଥଣ୍ଡା।
ତ ଫାଇନାଲି ସାଙ୍ଗମାନେ ଗାଧୋଇ ସାରିଲି। ବହୁତ ଥଣ୍ଡା କିନ୍ତୁ ଶାନ୍ତି ଲାଗିଲା, ଫ୍ରି ଲାଗିଲା। ବହୁତ ଲେଟ୍ରେ ଗାଧୋଇଲି ଆଜି। ତ ଯିବା। ବହୁତ ଥଣ୍ଡା କିନ୍ତୁ ବହୁତ ଭଲ ଲାଗେ, ପୁରା ନିର୍ମଳ ହେଇକି ରହିଛି। ଗାଧା ପାଧା ସରିଲା, ତ ଯିବା। ସରିଲା ଗାଧା ପିଧା, ଚାଲି ଚାଲି ଯିବା। ବାପରେ, ଦେଖନ୍ତୁ ବଣ ରାସ୍ତା, ଆହୁରି ଫେର ଯିବାକୁ ପଡ଼ିବ। ଚାରିଆଡ଼େ ଦେଖିବେ ଖାଲି ମକା, ଯୁଆଡ଼େ ଦେଖିବେ ଖାଲି ମକା ଗଛ। ଫାଇନାଲି ଆମ ଘରେ ପହଞ୍ଚିଗଲି। ଏ ମୋର ଦୌଡ଼ିରେ କିଏ ଲୁଗା ଶୁଖେଇଲା? ଛିଡ଼ିଯିବ ବୋଲେ ଦେବୁ 20 ଟଙ୍କା। ଯିବା, ଫାଷ୍ଟ ଖାଇବା, ତାପରେ ଦେଖିବା। ଯୁଆଡ଼େ ଦେଖିବ ଖାଲି ମକା ମକା ମକା। ଦେଖନ୍ତୁ। ଓ ନ ଖାଇଲା ବେଳେ ରଡ଼ି କରୁଛନ୍ତି ତ ଇଏ ନାହିଁ, ପୁରା ଭୋକ ହେଇଗଲେ। ହଁ, क्या हुआ, क्या हुआ? ଦେଖିବ ଦାଣ୍ଡରେ ଯୁଆଡ଼େ ଦେଖିବ ମକା। ଦେଖ ବାଡ଼ରୁ କେମିତି ଭୁଇଁ ଭୁଇଁ ଆଣୁଛନ୍ତି ମକା। ଦେଖ। କିଏ କିଏ ଆଇଲେ ରାଜୁ? କିଏ କିଏ ଆଇଲେ ନା ଜଣେ ଜଣେ? ଫାଇନାଲି ପୁରୁଣା କାଳିଆ ରୁମ୍କୁ ଆସିଲି, ଟିକେ ଖାଇବା ଖାଇବା। କ'ଣ କରିବା, ଘରେ କିଏ ନାହାନ୍ତି, ସବୁ ମକା ବାଡ଼ରେ ଅଛନ୍ତି। ଖାଇବା କ'ଣ କରିକି ଯିବା। ଖାଇବା, ତାପରେ ଯିବା। ତ ଦେଖନ୍ତୁ କ'ଣ କିନ୍ତୁ ଭାତ, ଡାଲି, ଭଜା ହେଇଛି। କ'ଣ କ'ଣ ଏଇଟା, କଲରା, କଲଡ଼ି, ଆଳୁ ଏମିତି କ'ଣ ମିକ୍ସ କରିକି ଭଜା କରିଛନ୍ତି। ଆଉ ଲୁଣ ଲଙ୍କା ଜାଣିଥିବ। ଆଉ କେମିତି ହେଇଛି ଟିକେ ଖାଇବା। ବଢ଼ିଆ ହେଇଛି।